ନାରାୟଣ ଗୀତେ ଶୁକ ସନକାଦି ଶିବ ଦିଅନ୍ତେ ଯହିଁ ମତେ ଦଣ୍ଡେ ନିମିଷକେ ପାଇଁ ଥରେ ସୁଧା ଘିରେ ସାଧୁ ସଙ୍ଗ ସୁଦୁର୍ଲଭ ଭବେ ବୁଝ ଭବେ। ନିଜ ହୃଦୟ ବିଚାରେ ବୁଝାଉର ଗାରି ମୁଁ ପୁଣି ହୋଇଲି ତାଙ୍କ ଭକ୍ତି ଅଧିକାରୀ। ମୁଁ ତ ପବିତ୍ର ଶକୁନର ସୂଚକ, ମତେ ତ ପବିତ୍ର କଲେ ସେ ବିଶ୍ୱ ପାଳକ। ଆଜି ତୁଳସୀ ଗୋସ୍ୱାମୀ କହୁଛନ୍, ମୁଇଁ ଗୋଟେ ସାମାନ୍ୟ ଜୀବ, ଆଜି ମତେ ଭଗବାନ କୃପା କଲେ, ମତେ ପବିତ୍ର କଲେ, କାରଣ ଭଗବାନଙ୍କର ଦିବ୍ୟ କଥାକୁ ମୁଁ ରଚନା କରିପାରିଲି। ତୁଳସୀ ଗୋସ୍ୱାମୀ କହୁଛନ୍ତି, ମୁଁ ତ ପବିତ୍ର ଶକୁନର ସୂଚକ,
ଆଚ୍ଛା ସାର୍।
ମତେ ତ ପବିତ୍ର କଲେ ସେ ବିଶ୍ୱ ପାଳକ। ଦିନ ଗେଲେ ସୁଧା ଧନ୍ୟ ଧନ୍ୟ ଆଜି ହୋଇଛି ଧରଣୀ ତଳେ, ନିଜ ଜନମତେ ଜାଣି ଯା ଶ୍ରୀରାମ ସ୍ଥାନ ଦେଲେ ସାଧୁ ମେଳେ। ତୁଳସୀ ଗୋସ୍ୱାମୀ କହୁଛନ୍, ନିରବତା ଟିକେ ରକ୍ଷା କରୁନ୍ ମା ମାନେ। ଦିନ ଘେରେ ସୁଧା ଧନ୍ୟ ଧନ୍ୟ ଆଜି ହୋଇଛି ଧରଣୀ ତଳେ, ନିଜ ଜନମତେ ଜାଣି ଯା ଶ୍ରୀରାମ ସ୍ଥାନ ଦେଲେ ସାଧୁ ମିଳେ। ମୁଇଁ ଗୋଟେ ଅତି ଦୀନ ମଣିଷ, କିନ୍ତୁ ଆଜି ମୋର ଜନ୍ମ ସାର୍ଥକ ହେଇଯାଇଛି, କାହିଁକି ନା ଭଗବାନଙ୍କର ଦିବ୍ୟ ନାମକ ଗ୍ରନ୍ଥ ମୁଁ ରଚନା କରିପାରିଲି, ସାଧୁମାନେ ସେହି କଥାକୁ ପଢୁଛନ୍ତି, ତେଣୁ ମୁଁ ଆଜି ଧନ୍ୟ, ଭଗବାନଙ୍କର କାମରେ ମୁଁ ଆସିପାରିଲି। ହେ ସଜ୍ଜନମାନେ, ଇଏ ପଦକୁ ମୁଇଁ ଯେତେ ଜାଗାରେ ପଢସି ମତେ ନିଜକେ ନିଜକେ ଭଲିଆ ତାମାନେ ଅନୁଭବ ଲାଗ୍ସି। ଦିନ ଗେଲେ ସୁଧା ଧନ୍ୟ ଧନ୍ୟ ଆଜି ହୋଇଛି ଧରଣୀ ତଳେ, ନିଜ ଜନମତେ ଜାଣି ଯା ଶ୍ରୀରାମ ସ୍ଥାନ ଦେଲେ ସାଧୁ ମିଳେ। ଆଜି ଭଗବାନ କୃପା କଲେ ଆପଣମାନଙ୍କୁ ମୁଇଁ ମଧ୍ୟ ଭଗବାନଙ୍କର କଥା, ଦିବ୍ୟ କଥା ଶୁଣେଇକରି ସେବା କରିପାରୁଛି। ମୁଁ ଯେତେବେଳେ ପଢୁଥିଲି ବଲାଙ୍ଗୀରରେ ବ୍ରାହ୍ମଣ କୂଳରେ ଯଦିଓ ଜନ୍ମ ହେଇଥିଲି ବୋଲେ ଭଗବାନ କାଣା ପୁରାଣ କାଣା ନେଇ ଜାଣୁଥିଲି ମୁଇଁ। ମୋର ବାପା ଧୋତି ପିନ୍ଧବାକେ ମଧ୍ୟ ମୁଇଁ କଥାରେ ଲାଜ ଲାଗେ ମତେ। ମୋର ବାପା ହାଇସ୍କୁଲ ଟିଚର ବି ଅଛନ୍ ଏବଂ ଯଜମାନି କାମ ବି ଯେହେତୁ କରସୁଁ, ଯଦି ଧୋତି ପିନ୍ଧିକିରି କେନକେ ଯାଉଥିବାର ବାବୁ ପଛ୍ ଆଡ଼େ ବସ୍ ବୋଇଲ ଦେବେ ବୋଇଲେ ମୁଇଁ ତମେ ଧୋତି ପିନ୍ଧିଛ ମୁଇଁ ନାଇଁ ବସେ ବୋଲେ, ମୋର ସାଙ୍ଗମାନେ ଦେଖିଲେ ମତେ ଲାଜ ଲାଗବା ବୋଲେ। ତାମାନେ ସାଇନ୍ସକେ ମତେ ବହୁତ ଭଲ ଲାଗେ, ତାମାନେ ବିଜ୍ଞାନ ଭିତ୍ତିକ କଥା ମାନଙ୍କୁ ପ୍ରମାଣକେ ଖୋଜେ ମୁଇଁ ସବୁ ଜାଗାରେ। ଯେତେବେଳେ ମୁଇଁ ଶିବ ମନ୍ଦିରରେ 21 ଦିନ ଧରିକିରି ଖଲିଆପାଲି ଶିବ ମନ୍ଦିରରେ ରହିଲି, ସେ ବର୍ଷ ଏକା ମୋର ବ୍ରତ ହେଲା। ତାପରେ କେନ୍ତା ଯେ ଗୋଟେ ଅଟୋମେଟିକ ଭଗବାନଙ୍କ ପ୍ରତି ଗୋଟେ ଆକର୍ଷିତ ହେଲି। ପ୍ରଥମରେ କୀର୍ତ୍ତନ ମାନଙ୍କୁ ଯାଇ ବସେ। ଆମର ଗାଁରେ ଗୋଟେ ଝିଅ ପାଟି କୀର୍ତ୍ତନଟେ ଥିଲା, ମୋର ବାପା ଆଗ ଖୋଲିଆ ହେଇକିରି ବଜାବେ ବୋଲେ ମୁଁ ପଛାଡ଼େ ଖୋଲ ମୋର ବାପାର ପଛାଡ଼େ ବଜାଏ। ସେନୁ ଟିକେ ଟିକେ ଭଗବାନଙ୍କର ସଂସ୍ପର୍ଶରେ ଆସିଲି ଏନ୍ତା କୀର୍ତ୍ତନ ମାନେ କରି କରି। ତାପରେ ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ମା ବାପାଙ୍କର ସଂସ୍କାର ବି ପଡ଼ସି ଆର୍ କେତେ ଜାଗାରେ ନାଇଁ ବି ପଡ଼େ। କାରଣ ବିଶ୍ରବା ଋଷିଙ୍କ ଠାରୁ ରାବଣ ଭଳିଆ ପୁଅ ବି ଜନ୍ମ ହେସି, ଆରୁ ହିରଣ୍ୟକଶିପୁ ଠାରୁ ପ୍ରହ୍ଲାଦ ଭଳିଆ ପୁଅ ବି ଜନ୍ମ ହେସି। କିନ୍ତୁ ଅଧିକାଂଶ ଜାଗାରେ ମା ବାପାଙ୍କର ସଂସ୍କାର ମଧ୍ୟରେ ପୁଅମାନଙ୍କୁ ପଡ଼ସି, ପ୍ରଭାବ ପଡ଼ସି, ପରିବେଶର ପ୍ରଭାବ ମଧ୍ୟ ପଡ଼ସି। ତେଣୁ ଆମର ପରିବେଶଟା ମୂଳରୁ ଆମର ଜନ୍ମ ହେବାର ଆଗରୁ ମା ବାପା ଭଗବାନଙ୍କ ଦୀକ୍ଷାରେ ଦେଖି ଦେଇଥିଲେ, ଭଗବତ ଦୀକ୍ଷାରେ ଦେଖି ଦେଇଥିଲେ। ତ ଆମେ ଛୁଆ ବେଲୁ ଆଇଁଷ କାଣା, ଛୁଆ ବେଲୁ ଆମେ କୋଉ ଖାଦ୍ୟ ମାନେ ଆମେ ନୁହେଁ ଜାଣି, ବୋଧେ ସେ ତାଙ୍କର ପ୍ରଭାବଟା ଆମକୁ ପଡ଼ିଲା। ଆଜି ମୁଇଁ ଏ ଆସନରେ ବସିବାର ସୁଯୋଗ ପାଇଛି। ତେଣୁ ମଣିଷ ପାଖରେ ଧନ ବଳ ଥାଇପାରେ, ବାହୁବଳ ଥାଇପାରେ, ମଣିଷ ଗୋଟେ ଜାଗାରେ ହାର ମାନସି। କାଣା? ଯାହାକେ ଆମେ ଦୈବ ବଳ ବୋଲସୁଁ, ଯାହାକେ ଆମେ ଭାଗ୍ୟ ବଳ ବୋଲସୁଁ। କେନ୍ ଜାଗାରେ ଗୋଟେ ମାଷ୍ଟରଟେ ହେଇଥିତି କି ଡକ୍ଟରଟେ ହେଇଥିତି ବୋଇଲେ ଗୋଟେ ଏରିଆ ଭିତରେ ହେଇଥିତି, ତାର ଗୋଟେ ସୀମା ଥିତା। ଗୋଟେ ରାଜନେତାର ଯଦି 500 ଲୋକ ଅତି ତାଙ୍କର ନିଜର ଲୋକ ଅଛନ୍ ବୋଇଲେ ଆମର 5000 ଲୋକ ଅଛନ୍। ଏ ଗୋଟେ ଆଡ଼େ ଡୁଙ୍ଗରିରେ ଦେଖମା ବେଲେ 500 ଲୋକ ବାହାରି ଯିବେ, ଯେତେ ଗାଁ ଲୋକ ଅଛନ୍ ସମସ୍ତେ। ଧର୍ମ ନେତା ମାନଙ୍କର ଅନେକ ଲୋକ ବାହାରସନ୍। ଇ ସେବା କରବାର ସୁଯୋଗ ନେଇ ପାଇଥିତି, ଆପଣ ମାନଙ୍କର ସାନ୍ନିଧ୍ୟ ଲାଭ ନାଇଁ କରିପାରିଥିତି। ଇ ପଦ ପଡ଼ିଦେଲେ ଶରୀର ରୋମାଞ୍ଚିତ ହେଇଯାଏସି। ମୁଁ ସବୁ ଜାଗାରେ କହେସି ଗୋଟେ କଥା, ମୁଇଁ ମୋର କିଛି କ୍ୱାଲିଟି ନାଇଁ ନ ଭଗବାନଙ୍କ ଦିବ୍ୟ କଥା କହିବାର ଲାଗି, ନିଜେ ସ୍ୱୀକାର କରୁଛେ ମୁଇଁ। ମୋର ନିଜର କିଛି ବାହାଦୁରୀ ମଧ୍ୟ ନାଇଁ ନ। ଇନେ ଆମେ କଣ୍ଟିନ୍ୟୁ ବସୁଛୁ, ମୁଇଁ ବି ଆପଣଙ୍କର ଭଳିଆ ଗୋଟେ ମଣିଷଟେ, ମୋର ଠାରେ ବି ରକ୍ତ ମାଂସ ଅଛି। ଆପଣମାନେ ଯଦି କଣ୍ଟିନ୍ୟୁ ବସି ନାଇଁ ପାରୁଥିବା ବେଲେ ମୁଇଁ ଜଣେ ବସି ପାରମି କଣ୍ଟିନ୍ୟୁ? ନାଇଁ ଆଜ୍ଞା, ପଇସା ଲାଗି ବୋଧେ ବସୁଥିବେ ବୋଲୁଥିବେ। ପଇସା ବଡ଼ କଥା ନୁହେଁ, ମୋର ମଧ୍ୟ ଶରୀର ଅଛି, ମତେ ବି ଗୋଡ଼ ହାତ ପେନ୍ ହଉଛି। 5 ଘଣ୍ଟା 7 ଘଣ୍ଟା ଭାଗବତ ଗାଇଲେ 7ରୁ 5 ବଜା ତ ଗୋଟେ ଆସନରେ ପଦ୍ମାସନରେ, ଇଆଡ଼େ ପରିସ୍ରା କଣ୍ଟ୍ରୋଲ, ଇଆଡ଼େ ହାତ ପେନ୍ ଗୋଡ଼ ପେନ୍ ହଉଥିବା, ଇଆଡ଼େ ଆଜ୍ଞା ଭଜନଟେ ଗାଉନ୍, ଆଜ୍ଞା ଏଟା ଟିକେ কোনো ହଜାରେ ଲୋକଙ୍କର ହଜାରେ କଥା ଶୁଣିକରି। ତ ଏଇଟା କାଣା ଆମର ପ୍ରଭାବ ନୁହେଁ, କାହାର ପ୍ରଭାବ? ଯାର କୃପା ବଳେ ମୂକ ବାବଦୁକ ପଙ୍ଗୁ ଚଢ଼ି ପାରେ ଗିରି। ଯାର କୃପା ବଳେ ମୂକ ବାବଦୁକ ପଙ୍ଗୁ ଚଢ଼ି ପାରେ ଗିରି। ସେ କୃପାଳୁ ପ୍ରଭୁ କରନ୍ତି କରୁଣା, ସେ ଯେ କଳି ମଳ ହାରି। ରାମ ହେ ଜୟ ଜୟ ସୀତାରାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ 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 ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ରାମ ହେ ନବ ଦୁର୍ବାଦଳ ଘନ ଶ୍ୟାମ।
ଯାହାର କୃପା ବଳରେ କୁନ୍ଦା ମଧ୍ୟ କଥା କହିପାରସି, ଯାହାର କୃପା ବଳରେ ପଙ୍ଗୁ ମଧ୍ୟ ଗିରି ଲଙ୍ଘନ କରିପାରେ, ସେ ଭଗବାନଙ୍କ କୃପା ଏଇଟା। ଆଜି ଯଦି ଏଇ ଲାଇନରେ ମୁଇଁ ଅଛେ ବୋଇଲେ ମୋର ମାଙ୍କର ଅବଦାନ ମଧ୍ୟ ଅଛି, ବହୁତ ଅବଦାନ। ନାରଦଙ୍କର ପୂର୍ବ ଜନ୍ମରେ ନାରଦ କହିଛନ୍, ମାତୃ ମରଣେ ମୋ କଲ୍ୟାଣ ମଣିଲି କଲେ ଭଗବାନ। କାହାର ମା ମଲେ କାହାର କଲ୍ୟାଣ ହେସି? ହେ ସଜ୍ଜନ, କାହାର ମା ଯଦି ଖରାପ ହେଲେ କାହାର କଲ୍ୟାଣ ହେଲା ନକେ ନାଇଁ ହେବା। କିନ୍ତୁ ନାରଦ କହୁଛନ୍, ମାତୃ ମରଣେ ମୋ କଲ୍ୟାଣ ମଣିଲି କଲେ ଭଗବାନ। ମୁଇଁ ପଜିଟିଭଲି ଭାବସି, ପ୍ରକୃତରେ କାହାର ମା ଖରାପ ହେଲେ କାହାକୁ ଭଲ ନାଇଁ ଲାଗେ, କିନ୍ତୁ ମୁଇଁ ଭାବସି ମୋର ମା ଥିଲେ ମୁଇଁ ବାହାରେ ପଢି ନେଇ ପାରିଥିତି, ଭଗବାନ ତୁମର ନାଁ ମୁଇଁ ଧରି ନେଇ ପାରିଥିତି, ସେଥିର୍ଲାଗି ବୋଧେ ମତେ ଏଇ ଯନ୍ତ୍ରଣା ଦେଲ, ଏଇ କଷ୍ଟଟା ଦେଲ ବୋଲିକିରି ମୁଇଁ ଭାବସି। ହେ ସଜ୍ଜନ, ଆମେ ରାମାୟଣ ବାରମ୍ବାର ଆମେ ପଢୁଛୁ, ବାରମ୍ବାର ଏଇଟା କରୁଛୁ। ଆପଣମାନେ ସଦାବେଳେ କି ନିବେଦନ, ଯେନ୍ମାନେ ବାହାରେ ଚାକିରି କରୁଛନ୍ ବେଲେ ବି ମା ବାପା ଗୋଟେ ଏନ୍ତା ଜିନିଷ, ଆଜି ପର୍ଯ୍ୟନ୍ତ ଦୁନିଆରେ ଯେତେ ବଡ଼ ବଡ଼ ଲୋକ ନାଁ କମେଇଛନ୍, ସଂସାରରେ ନାଁ ରଖିକିରି ଯାଇଛନ୍ ବୋଲେ ଆପଣ ଦେଖିବେ ମା ବାପାଙ୍କର ସେମାନଙ୍କର ଅଗାଢ଼ ପ୍ରେମ।
ମା ବାପାଙ୍କର ବିନା ଆଶୀର୍ବାଦରେ ଆଜି କୌଣସି ଲୋକ ଉଚ୍ଚ ପାହାଚକୁ ନାହିଁ ଯିବା। ତେଣୁ ଯେନ୍ମାନଙ୍କର ମା ବାପା ଅଛନ୍, ସେମାନେ ମା ବାପାକୁ ମା ବାପାଙ୍କର ମର୍ଯ୍ୟାଦା ଦଉନ୍ ଏବଂ ଯଦି ବାହାରେ କେନେ ଚାକିରି କରୁଛନ୍ ବୋଲେ ନେଇ ଆସିପାରିଲେ କାଁ ହେଲା, ଫୋନରେ କମ ସେ କମ ମା କେନ୍ତା ଅଛ, ବାପା କେନ୍ତା ଅଛ, ଏ କଥା ଟିକେ ଆପଣମାନେ ସଦାବେଳେ ଚିନ୍ତା କରିବେ। କାରଣ ମା ବାପା ଭଳିଆ ଦୁନିଆରେ ଆଉ ଅନ୍ୟ ଦେବତା ନେଇ, କାରଣ ସେମାନେ ହୁନ ଜୀବନ୍ତ ଠାକୁର। ମୋର ଅଙ୍ଗେ ନିଭାଲା କଥାଟେ ଆପଣମାନଙ୍କୁ କହୁଛେ। ବେଲଖଣ୍ଡି ମନ୍ଦିର ଅଛି, ଆପଣମାନେ ଜାଣିବେ। ସେ ମନ୍ଦିରକେ ମୁଇଁ ଯାଇଥାଏ। ଜଣେ ବ୍ରାହ୍ମଣଟେ ମତେ ଚନ୍ଦନ ଲଗେଇଦେଲେ ଯେ ମୋ ନାକକୁ ଉହୁଲି ଆସିଲା ଯେ ମୋରଟା ମୁଇଁ ଏନ୍ତାରେ ପୁଛି ହେଇଦେଲି। ଆଉ ଜଣେ ପିଲାକେ ଯେତେବେଳେ ବ୍ରାହ୍ମଣ ଚନ୍ଦନ ଲଗେଇଦେଲେ, ଯେତେବେଳେ ନାକକେ ଉହୁଲି ଆସିଲା, ତାଙ୍କର ମା ଯାଇକିରି ଯେତେବେଳେ ନାକେ ଉହୁଲି ଆସିଛେ, ତାଙ୍କର ମା ଯାଇକିରି ସେ ଚନ୍ଦନକୁ ଯେତେବେଳେ ପୋଛିଦେଲେ, ଆପଣମାନେ ବିଶ୍ୱାସ ନାଇଁ କରିବେ, 2 ଦିନ ପର୍ଯ୍ୟନ୍ତ ମୁଇଁ ନାଇଁ ଖାଇକି ନାଇଁ ଶୋଇ, ତା ମାନେ ଗୋଟେ ରିଆକ୍ସନ ହେଇଗଲା ମାଇଣ୍ଡ ଯେ ମୋର ମା ବି ଥିଲେ ମୋର ସୁରକ୍ଷା କରତେ, ଏ ପ୍ରକାର ଗୋଟେ ମାଇଣ୍ଡରେ ଆସିଲା। ଆଜି ମୋର ପାଖରେ ଗାଡି ଅଛେ, ଘୋଡ଼ା ଅଛେ, ମୋର ବାପା ଅଛନ୍, ମା ବାପା ଅଛନ୍, ଭାଇ ଅଛନ୍, ବନ୍ଧୁବଳ ସବୁ କିଛି ଅଛେ। ଗୋଟେ ଜିନିଷର ସଦାବେଳେ ମୁଇଁ କମି ଫିଲ୍ କରସି। କାଣା କୁହନ୍ତା? ମାର ମମତା, ମାର ସ୍ନେହ ଆଜି ବହୁତ ଫିଲ୍ କରସି ମୁଇଁ। ଗୋଟେ ଗୋଟେ ଜାଗାରେ କୌଣସି ମା ଝିଅକେ ଦେଖିଦେମି କିମ୍ବା ପୁଅ ବା ମାକୁ ଦେଖିଦେମି, ସେମାନେ ଯଦି ଗେଳ ହଉଥିବେ ବେଲେ ମତେ ଗୋଟେ ଏତେ ବାଧା ବାସି ଯେ କହିଲେ ନାଇଁ ସରେ। ଆପଣମାନେ ବିଶ୍ୱାସ କରେ କରୁନ୍, ମତେ ତ ଅହଙ୍କାର ଲାଗି ବସି, କାରଣ ମାର ଜାଗା ଦ୍ୱିତୀୟ କୌଣସି ବ୍ୟକ୍ତି ଆଉ ନେଇ ନେଇପାରେ।